ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଗୌତମ ବୁଦ୍ଧ ଓ ଗୁଣ୍ଡୁଚି ମୂଷା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଅତ୍ୟନ୍ତ କୃଚ୍ଛ ସାଧନା କରି ମଧ୍ୟ କୌଣସି ଫଳ ନ ପାଇ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିବା ଗୌତମ ଏକ ପୋଖରୀ କୂଳରେ ବସି ପଡ଼ିଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ସେ ଦେଖିଲେ ଯେ ସେହି ପୋଖରୀରେ ଗୋଟିଏ ଗୁଣ୍ଡୁଚିର ଶାବକ ପଡ଼ିଯାଇଥିବାରୁ ତାକୁ ରକ୍ଷା କରିବା ପାଇଁ ମା ଗୁଣ୍ଡୁଚିଟି ଲାଗି ପଡ଼ିଛି। ବାରମ୍ବାର ପାଣିରେ ପଶି ନିଜକୁ ଓଦା କରିବା ପରେ କୂଳର ବାଲିରେ ପଡ଼ି ତାକୁ ଶୁଖାଇ ପୁଣି ପାଣିରେ ପଶୁଛି। ଏହାକୁ କିଛି ସମୟ ଲକ୍ଷ୍ୟ କରିବା ପରେ ଗୌତମ ଉଠି ଛିଡ଼ା ହେଲେ ଏବଂ ପାଣିରୁ ଗୁଣ୍ଡୁଚି ମୂଷାର ଶାବକକୁ ଉଦ୍ଧାର କଲେ। କିନ୍ତୁ ଏହି ଘଟଣାରେ ତାଙ୍କର ଏକ ଭାବାନ୍ତର ଆସିଲା। ସେ ଭାବିଲେ, ପୋଖରୀକୁ ଶୁଷ୍କ କରିଦେବାର ଉଦ୍ୟମରେ ଗୁଣ୍ଡୁଚି ମୂଷାଟି ବିଫଳ ହେଲା, କିନ୍ତୁ ତା'ର ଏ ପ୍ରୟାସ ଓ ଗୌତମ ବୁଦ୍ଧଙ୍କ ଦୃଷ୍ଟି ଆକର୍ଷଣ କରି ତା'ର ଛୁଆକୁ ବଞ୍ଚାଇବାରେ ସଫଳ ହେଲା। ତେଣୁ ନିଜ ସାଧନା ବିଫଳ ହେଉଛି ବୋଲି ଭାବି ଭାଙ୍ଗି ପଡ଼ିଲେ ହେବ ନାହିଁ, ଅନ୍ୟ କିଛି ଉପାୟରେ ସିଦ୍ଧିଲାଭ କରାଯାଇପାରେ। ପରବର୍ତ୍ତୀ କାଳରେ ତାହା ହିଁ ହେଲା। ଗୌତମ ସାଧନାରତ ରହି ବୁଦ୍ଧତ୍ୱ ଲାଭ କଲେ। ବେଳେବେଳେ ଛୋଟ କଥା ବି ମନରେ ଗଭୀର ପ୍ରଭାବ ପକାଇ ସଫଳତାର ସ୍ୱାଦ ଚଖେଇ ଦେଇଥାଏ। ଏଣୁ ଆସନ୍ତୁ, କଠିନ ପରିସ୍ଥିତିରେ ଡରି ନଯାଇ ଧୈର୍ଯ୍ୟର ସହ ସାମ୍ନା କରି ବାରମ୍ବାର ଚେଷ୍ଟା କଲେ ଆମେ ସଫଳତା ପାଇପାରିବା ଓ କାଳ କାଳକୁ ଯୁଗଜୟୀ ହୋଇ ରହିପାରିବା। ନମସ୍କାର, ଜୟ ଜଗନ୍ନାଥ।